ପ୍ରକାଶ ବେହେରା ହତ୍ୟାକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅଭିଯୁକ୍ତ ସମେତ 4 ଜଣଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଛୁରୀ ସମେତ ଏକ ସୁନା ଚେନ୍ ଏବଂ 5ଟି ମୋବାଇଲ ଫୋନକୁ ବି ପୋଲିସ ଜବତ କରିବାରେ ସଫଳ ହୋଇଛି। ସୋମବାର ଅନୁଗୁଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର ଓ ପରକୀୟ ପ୍ରୀତି ଥିବା ପୋଲିସ ସୂଚନା ଦେଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ମୃତ ପ୍ରକାଶ ବେହେରା ଏବଂ ହତ୍ୟାକାରୀ ଆମ୍ବେଦକର ନଗରର ବାବୁ ମୁଖୀଙ୍କ ମଧ୍ୟରେ ପୂର୍ବରୁ ବ୍ୟବସାୟିକ ସମ୍ପର୍କ ଥିଲା। ଏହି କାରଣରୁ ପ୍ରକାଶ ବେହେରା ବାବୁକୁ 50,000 ଟଙ୍କା ଦେବାର ଥିଲା, କିନ୍ତୁ ପ୍ରକାଶ ଟଙ୍କା ଫେରାଉନଥିଲା। ସେହିପରି ଉଭୟେ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ବି ରଖିଥିଲେ। ଏନେଇ ବାବୁ ମୁଖୀ ଜାଣିବା ପରେ ପ୍ରତିଶୋଧ ପରାୟଣ ହୋଇ ଅନ୍ୟ ଜଣ ସହଯୋଗୀ କାହ୍ନା ମୁଖୀ ଏବଂ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ମିଶି 21 ତାରିଖ ରାତିରେ ପ୍ରକାଶକୁ ଫୋନ କରି ଆମ୍ବେଦକର ନଗରସ୍ଥିତ ଖେଳ ପଡ଼ିଆକୁ ଡକାଇଥିଲେ। ପ୍ରକାଶ ଖେଳ ପଡ଼ିଆରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ତାଙ୍କୁ ମୋବାଇଲରେ ଏକ ଭିଡିଓ ଦେଖାଇବାରେ ବ୍ୟସ୍ତ ରଖୁଥିଲେ। ଏହି ସମୟରେ ବାବୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ଦେଖି ପ୍ରକାଶ ଜୀବନ ବଞ୍ଚାଇ ଦୌଡ଼ିଥିଲେ ମଧ୍ୟ ସହଯୋଗୀ କାହ୍ନା ତାଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣି ପକାଇଥିଲା। ପ୍ରକାଶ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାରୁ ପଡ଼ିଯିବା ପରେ ଉଭୟ ବାବୁ ଓ କାହ୍ନା ମିଶି ପୁଣି ଥରେ ତାଙ୍କୁ ଛୁରୀ, କଟୁରୀ ଓ ଭୁଜାଲିରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ପ୍ରକାଶଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ସେ ପିନ୍ଧିଥିବା ସୁନା ଚେନ୍‌କୁ ବାବୁ ତା ବେକରୁ ଛିଣ୍ଡାଇ ଆଣି